ପୁରୀ ପେଣ୍ଠକଟା ମେରାଇନ୍ ଥାନା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ରାମଚଣ୍ଡୀ ଥାନା ଅଞ୍ଚଳର 30 ବର୍ଷୀୟ ପ୍ରଶାନ୍ତ ପାଣି। ରାସ୍ତାରେ ଯାଉଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍। ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ସ୍ଥାନୀୟ ଲୋକେ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଦୁର୍ଘଟଣା କରିଥିବା ଟ୍ରକ୍କୁ ପୋଲିସ ଧରିବାରେ ବିଫଳ ହୋଇଥିବାରୁ ମୃତ ପ୍ରଶାନ୍ତଙ୍କ ପରିବାର ଲୋକେ ଟାୟାର ଜାଳି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ରାସ୍ତା ଅବରୋଧ କରିଥିଲେ। ଫଳରେ ମେରାଇନ୍ ରୋଡ୍ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ସକାଳ 10ଟା 15ରେ ଆକ୍ସିଡେଣ୍ଟ ହେଇଛି, ଯାହା ଶୁଣା ପାଇଛୁ ଆମେ। ତ ପୋଷ୍ଟମର୍ଟମ ପୋଲିସ ମାନେ ନେଇ କରିଦେଇଛନ୍ତି ପିଲାକୁ ଆମର। ଆମେ ଏପର୍ଯ୍ୟନ୍ତ କିଛି ବି ତାର ପ୍ରମାଣ କିଛି ପାଇଲୁ ନାହିଁ। ତାପରେ ଗାଡ଼ି କୋଉ ଗାଡ଼ି ବି ଆମେ ପାଇପାରୁନୁ। ସିସିଟିଭି ଲଗା ହେଇଛି ଚାରିପଟେ, ଚାହିଁଲେ ବି ସରକାର ଧରିପାରିବେ, 10 ମିନିଟ୍ରେ ବି ଧରା ହେଇପାରିବ।
ଅସୁବିଧା କେଉଁଠି ରହୁଛି?
ଅସୁବିଧା ଆମେ ଏ ସରକାର ତାହେଲେ କ'ଣ ଆମର ସୁବିଧା କରୁଛି? ତାହେଲେ ଆମର ଏ ସରକାର ଆମର ସୁବିଧା କ'ଣ କରୁଛି ଆମର?